ପ୍ରତିଷ୍ଠା ଦିବସ ହେଲା, ମୁଖ୍ୟମନ୍ତ୍ରୀ ଯୋଉ ତାଙ୍କ ଭାଷଣ ପ୍ରତିଥର ଯୋଉ ଆରମ୍ଭ କରନ୍ତି, ଆପଣମାନେ ଖୁସି ତ? ସେଇ କଥାଟି କାଲି ଶୁଣିବାକୁ ମିଳିଲାନି।
ତାକୁ ନେଇ କ'ଣ କହିବେ?
ସେ ନିଜେ ମର୍ମାହତ। କାଲି ତାଙ୍କର ବିଜେଡ଼ିର 23ତମ ପ୍ରତିଷ୍ଠା ଦିବସ ଥିଲା। ବଡ଼ ଦୁଃଖର ବିଷୟ, ସେ ପତିଆରା ନାହିଁ, ସେ ଫୁଟାଣି ନାହିଁ, ସେ ପ୍ରଶାସନ ନାହିଁ, ସେ ଆରେଞ୍ଜମେଣ୍ଟ ନାହିଁ। ଟୋଟାଲ ଭୁବନେଶ୍ୱରର ଝୁମ୍ପୁଡ଼ି ବସ୍ତିକି ସେମାନେ ରାସ୍ତା ଉପରୁ ନେଇ ଆସନ୍ତି ସାମ୍ବାଦିକ, ହଁ ନା ନାହିଁ? କାଲି କିଛି ନାହିଁ, କେବଳ ତାଙ୍କ ଅଫିସ ଭିତରେ ପ୍ରୋଗ୍ରାମ। ଏବଂ ସେ କହିଲେ ମୁଁ ମୋ ପାର୍ଟିକି କ୍ୟାଡର ପାର୍ଟି କରିବି। କିନ୍ତୁ ତମେ 21 ବର୍ଷ ହେଲା କ'ଣ କରୁଥିଲ? 22-23 ବର୍ଷ ନବୀନ ବାବୁ ତମ ଯେଉଁ ବିଜେଡ଼ି ଦଳ କ୍ୟାଡର ହେଇନି, ତମେ ତ କ୍ୟାଡର ନାହିଁ। ଆମ ଦଳର ମନ୍ତ୍ରୀ, ଏକ୍ସ ମନ୍ତ୍ରୀ, MLA, X MLAକୁ କାହିଁ ନେଇଯାଉଛ ଦଳକୁ? ଏତେ ନିୟତ ହେଇଛି ତମକୁ। ତେଣୁ କାଲି କିଛି ନାହିଁ ସେଭଳି ପତିଆରା। କଂଗ୍ରେସ ତା କାର୍ଯ୍ୟ ଆଗେଇ ଚାଲିଛି। ସୋନିଆ ଗାନ୍ଧୀ ଆମକୁ ଦିଲ୍ଲୀରେ ଯେଉଁ ନିର୍ଦ୍ଦେଶ ଦେଲେ, ତମେ ଯା ତୃଣମୂଳ ସ୍ତରକୁ, ଗାଁ ଗହଳିକୁ, ମହିଳାମାନଙ୍କୁ ଏକାଠି କର, ଛାତ୍ରଙ୍କୁ ଏକାଠି କର, ଯୁବକଙ୍କୁ କର, ଆଦିବାସୀ ହରିଜନଙ୍କୁ କର, ସଂଗଠନ ମଜବୁତ କର। ଆମେ ସେଇ କାମରେ ଲାଗିଛୁ। କାଲି ଆମର ପ୍ରତିଷ୍ଠା ଦିବସ, ଏଇଠି ଏକାଠି ହେବୁ, ଫ୍ଲାଗ ହୋଷ୍ଟିଂ କରିବୁ, ରାଜ୍ୟପାଳ ପାଖକୁ ଯିବୁ। ଗଣତନ୍ତ୍ରକୁ ସେ ହତ୍ୟା କରିବା ପାଇଁ ଯେଉଁ ଚାଲିଛି ସମ୍ବିଧାନକୁ ମୋଦି, ଦାବିପତ୍ର ଦେବୁ। ଏଇଠି ଆସି ମିଟିଂ କରି ଯେ ଯାହା ଅଞ୍ଚଳକୁ ଚାଲିଯାଇ ତୃଣମୂଳ ସ୍ତରରେ କଂଗ୍ରେସକୁ ସଂଗଠିତ କରିବୁ।
ଆପଣମାନେ ଖୁସି ତ ନ କହିବାର କାରଣ କ'ଣ ବୋଲି ଭାବୁଛନ୍ତି?
ଆଉ କ'ଣ ତାଙ୍କର ଅଛି କି ଖୁସି? ସେ ଆଉ ପଚାରିବେ କ'ଣ? ତାଙ୍କ ଖୁସି କୁଆଡ଼େ ମରିଗଲାଣି, ତାଙ୍କ ମନକୁ ପରା ଖାଲି ମରିଯାଇଛି, କିନ୍ତୁ ଆଉ ବାହାରିନି ତାଙ୍କର। ଆପଣମାନେ ଖୁସି ଆଉ କହିଛି ସେ କାଲି? ତାଙ୍କର କାଲି ଭାଷଣଟା ଦେଖିଲେ କେମିତି ଅଲଗା ପ୍ରକାର ହେଇଛି। କ୍ୟାଡର କରିବେ ଖାଲି କହିଲେ, କିନ୍ତୁ କ୍ୟାଡର 23 ବର୍ଷ ହେଲା କରିଲ ଆଜି ପର୍ଯ୍ୟନ୍ତ ଦଳଟାକୁ ରେଡ଼ି ରେଡ଼ି ଚାଲ ଚାଲ ରେଡ଼ି। ତେଣୁ ତୃଣମୂଳ ସ୍ତରରୁ କଂଗ୍ରେସ ରେଡ଼ି। ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ ଆମେ ବିବାଦ ହେଉଛୁ, ଖୁବ୍ ବଢ଼ିଆ ହେବ। ସେଠି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତାଙ୍କରି ନେତୃତ୍ୱରେ ସବୁ ଚାଲିଛି, ଚାଲିବ।